ସକାଳେ ଆମକୁ ଆପଏଣ୍ଟମେଣ୍ଟ ଦିଆଯାଏ, ସନ୍ଧ୍ୟାରେ ଆମକୁ ସସ୍ପେଣ୍ଡ କରାଯାଏ। ଯଦି ଆମେ ମୁହଁ ଖୋଲୁ, ଆମକୁ ବେତ ପାହାର ମାଇଲା ପରି, ଦାଦନକୁ ବାଡ଼େଇଲା ପରି ଆମକୁ ବାଡ଼େଇଆ ଯାଉଛି। ଆମ ପାଖକୁ ମାସିକ ଦରମା ଯେତିକି ଆସୁଛି, ତାହା ମଧ୍ୟ ଏବେ ବାଟମାରଣା ହେଉଛି। ସେଇ ମୁଖ୍ୟମନ୍ତ୍ରୀ, ସେଇ 5T ସଚିବ, ତାଙ୍କୁ ଟିକେ ଲାଜ ଲାଗୁନି? ସେ ନିଶ୍ଚିନ୍ତ ଭାବରେ କହିଥିଲେ ଯେ 7 ଦିନ ଭିତରେ, 1 ତାରିଖରୁ 7 ତାରିଖ ଭିତରେ ଦରମା ସମସ୍ତଙ୍କୁ ଦିଆଯିବ। କେତେ ଥର ସିଏ ତାକୁ ଅନୁଭବ କରିଛନ୍ତି? କେତେ ଥର ସର୍ଭେ କରିଛନ୍ତି? ଆଜ୍ଞା, 29 ତାରିଖ ପରେ ଆମ ଛୁଆ ଯେତେବେଳେ ଗଡ଼ି ମରୁଛନ୍ତି, ଝିଅର କଲେଜରେ ଯେତେବେଳେ ମୁଁ ଦରମା ଦେବାକୁ ଯାଏ ଆଜ୍ଞା, ସେତେବେଳେ 29 ତାରିଖରେ ସେ ବାବୁଙ୍କର ଚାରିଥର ମଳିବାକୁ ପଡୁଛି, ଥଣ୍ଡା କୋଲ୍ଡ ଡ୍ରିଙ୍କସ ପିଇବାକୁ ପଡୁଛି। ଆଜ୍ଞା, ଦରମା ହେଲାଣି? ନାଇଁ, ବେଶୀ ତମେ ବକ ବକ ହଉଛ, ଏତେ ବକ ବକ ହବ ତାପରେ ଦେଖିବ।
ମାନେ 15 ବର୍ଷ ଚାକିରି କଲା ପରେ ମଧ୍ୟ କିଛି ସ୍ଥାୟୀ ନାହିଁ, ଠିକ।
ନାହିଁ ଆଜ୍ଞା। ଯୋଉ ସମ୍ମାନୀୟ ଅତିଥି ବର୍ତ୍ତମାନ କହିଲେ ନିଶ୍ଚିନ୍ତ ହବ ଆଜ୍ଞା।
ହବ ହବ, କେବେ ହବ?
ମୋର ଆଉ ସେତେବେଳକୁ ବୟସ ଥିବ ତ?